ବହୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଏବେ ଶେଷରେ ବିଜେପିରେ ସାମିଲ ହେଲେ ଦିଗପହଣ୍ଡିର ଚର୍ଚ୍ଚିତ ନେତା ବିପିନ ପ୍ରଧାନ। ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷ ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବଙ୍କୁ ଚ୍ୟାଲେଞ୍ଜ କରି ନିଜର ଗୋଷ୍ଠୀକୁ ଜିତାଇଥିବା ବିପିନଙ୍କୁ ବହିଷ୍କାର କରିଥିଲା ବିଜେଡି। ଏହାପରେ ରାଜନୀତିକ ଜୀବନ କେଉଁ ଆଡ଼କୁ ଯିବ, ତାକୁ ନେଇ ନାନା ଚର୍ଚ୍ଚା ଚାଲିଛି। କିନ୍ତୁ ଏସବୁର ଅବସାନ ଘଟାଇ ଶେଷରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ବିପିନ ପ୍ରଧାନ। ସୂର୍ଯ୍ୟ ପାତ୍ର ଯେତେବେଳେ ଶଯ୍ୟାଶାୟୀ ହୋଇଥିଲେ, ସେତେବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଆରମ୍ଭ ହୋଇଥିଲା। ସେହି ସମୟରେ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ଦିଗପହଣ୍ଡିର ମଙ୍ଗଳ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ହିଁ ଦୁଇ ଜଣଙ୍କ ମଧ୍ୟରେ ତ୍ରୁଟି ହୋଇଥିଲା, ଯାହାକି ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଯାଇଥିଲା। ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ସେହି ନିର୍ବାଚନକୁ ବାତିଲ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିର୍ବାଚନ କରାଯାଇଥିଲା। ଏଥିରେ ବିପିନ ପ୍ରଧାନଙ୍କର ଦଳ ବାଜି ମାରିଥିଲା ଏବଂ ତାପରେ ସେମାନଙ୍କୁ ଦଳରୁ ମଧ୍ୟ ବାହାର କରିଦିଆଯାଇଥିଲା। ବାଧ୍ୟ ହୋଇ ବିପିନ ପ୍ରଧାନ ଆଜି ବିଜେପିରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ବିଜେପିରେ ଯୋଗ ଦେବା ପରେ ନିହାତି ଭାବରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଶକ୍ତ ଧୋକାର କାରଣ ସାଜିଛି। କାରଣ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସାତ ସାତ ଥର ସୂର୍ଯ୍ୟ ପାତ୍ର ଜିତିଛନ୍ତି ଏମଏଲଏ ହିସାବରେ। ସେହି ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ହେଉଥିଲେ ବିପିନ ପ୍ରଧାନ ଏବଂ ସେହି ସମୟରେ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ପରେ ବିପିନ ପ୍ରଧାନ ଯେତେବେଳେ ବିଜେପିକୁ ଯାଇଛନ୍ତି ଏବଂ ଆସନ୍ତା ବିଜେପି ପାଇଁ ନିହାତି ଏକ କଡ଼ା ମୁକାବିଲା ହେବ। ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।